ସାଙ୍ଗମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଭଲ୍ ଥିବ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଆସୁଛୁ ଆମେ କଳାହାଣ୍ଡି ଜିଲ୍ଲାର ଗୋଟେ ପ୍ରସିଦ୍ଧ ପୀଠ, ଯେନ୍ଟାକି ମା ଡୁଗରି ପୀଠ, ତାଲଗୁଡ଼ରେ। ତ କିଏ କିଏ ଆସୁଛନ୍ ଦେଖୁଛନ୍, ଆମର ନାନୀ ଅଛନ୍ ସାଣ୍ଡା ଦୁଶିଲା, ଆଉ ଆମର ମୁନୁ ଭାଇ, ହାଇ ମୁନୁ। ଆଉ ଶେଖର ଅଛି ଦେଖୁଛନ୍, ଆମର ଭାଇ ସାଣ୍ଡା ସିଆଡ଼େ। ସେ ଗାଡ଼ି ପାର୍କ କରୁଛେ ନ ଭାଇ। ତ ଗାଡ଼ି ପାର୍କ କଲା ପରେ ଆମେ ଚାରି ଜଣ ଯିମା ମା ଡୁଗରି ପୀଠକେ, ଆଉ ମାଙ୍କର ଟିକେ ଦର୍ଶନ କର୍ମା ଆର୍ ଫେର୍ମା। ତ ଯିମା, ଏ ବର୍ଷ ଟିକେ କେନ୍ତା ହେଇଛେ ଯେ ଦେଖମା। ଦେଖୁଛନ୍, ଆମ ଚାର୍ ଭାଇ ଭଏନ୍ ଚାଲନୁ ମାଙ୍କର ଦର୍ଶନ କରବା ଲାଗି। ଆଉ ଆଜି ତ ଭାଇ ବହୁତ ପୁରା ଭିଡ଼ ଅଛେ। ଆଉ ଯିମା ଆଉ ଭିତରୁ ଟିକେ ନ ସୁଟିଂ କର୍ମା। ଆଉ ମାନେ ଯେନ୍ ଅଛେ ଗୋଟେ ନଦୀ ଗୋଟେ ଅଛେ, ଯେନ୍ଟାକି ଆମର ଛନଛାନ ଘାଟ ବୋଲି କହେସନ୍ ସେ ନଦୀର୍ ନାଁ। ତ ପହିଲା ତ ସେଟା ବ୍ରିଜ୍ ନାଇଁ ଥି, ଏବେ ବ୍ରିଜ୍ ହେଇଗଲାନ। ତ ଚାଲ ଭିତରକେ ଯିମା।
ଭାଇ, ତମେ ଇନରୁ ହିଁ ଜାଣିପାରୁଥିବ ମାନେ ଲୋକ୍ କେତେ ଭିଡ଼ ଅଛନ୍ ଭିତରେ। ଆଉ ବହୁତ ସୁନ୍ଦର ଭାବରେ ସଜାଇଛେ ଗେଟ୍ ଭାଇ, ଯେନ୍ଟା କି ଆମର ସେ ଯେନ୍ ନଦୀ ବ୍ରିଜ୍ ଉପରେ ଅଛେ, ନଦୀ ବ୍ରିଜ୍ ଉପରୁ ହିଁ ଗେଟ୍ ତିଆରି ହେଇଛେ। ଆଉ ଦେଖୁଛନ୍ ଭାଇ, ଲୋକମାନେ ବହୁତ ଭିଡ଼ ଅଛନ୍ ଆଉ କାର୍ ମାନେ ବି ବହୁତ ଆସୁଛେ ଆର୍ ଲୋକମାନେ ବି ମାନେ ଦେଖବାର୍ ଲାଗି ବହୁତ ଆସୁଛନ୍ ଇ ଜାଗାକେ। ଦେଖୁଛନ୍, ଗେଟ୍ ବି କେତେ ସୁନ୍ଦର କରି ସଜା ହେଇଛେ ଭାଇ, ବହୁତ ମସ୍ତ କିନା। ଆଉ ଲୋକମାନେ ବି ବହୁତ ଆସୁଛନ୍। ଦେଖୁଛନ୍, ଆମର ତିନିଟା ଆଗାଡ଼େ ଆଡ଼େ ଚାଲୁଛନ୍। ଆଉ ଦେଖୁଛନ୍, ଲୋକମାନେ ପୁରା ମାନେ ବ୍ରିଜ୍ ଉପରେ ପୁରା ଭିଡ଼, ଦୁକାନ ବଜାର ସବୁ ଲାଗିଛେ। ତ ଆଗେ ଦେଖବ ତ ମାନେ
ଦେଖୁଛନ୍ ଭାଇ, ପୁରା କେତେ ପୁରା ଭିଡ଼ ଅଛେ ଆଜି। ନା ଆରମ୍ଭ ହେଇଗଲା ନା। ଆଉ ଦେଖୁଛନ୍, ଇଆଡ଼େ ସାଇଡ୍ ସାଇଡ୍ରେ ମିଠା ଦୁକାନ ମାନେ ଅଛେ, ଆଉ ଫେନ୍ସି ଦୁକାନ ମାନେ ଅଛେ, ଦେଖୁଛନ୍ ସାଇଡ୍ ସାଇଡ୍ରେ। ଆଉ ଯେନ୍ଟା କହୁଥିଲି ମୁଇଁ, ସେଟା ହେଲା ସେ ନଦୀ, ଯେନ୍ଟା ଛନଛାନ ଘାଟ ଗୋଟେ କହେସନ୍। ଆଉ ଦେଖୁଛନ୍, ପାଣି ବି ବହୁତ ପ୍ରକାର ଆସୁଛେ। ଚାଲ ଦେଖାମା ଟିକେ ପାଣି। ତ ଲୋକମାନେ ଯାଉଛନ୍ ଭାଇ ଫଟୋ ସେଲ୍ଫି ହେବା ଲାଗି। ତ ଦେଖୁଛନ୍, ଏଇଟା ଲୋକମାନେ ସିଆଡ଼େ ଅଛନ୍, ଫଟୋ ମାନେ ଅଛନ୍। ସେ ଉପରେ ଗୋଟେ ଝରଣା ଅଛେ, ତ ସେ ଝରଣାରୁ ଆସୁଛେ ପାଣି। ଏମାନେ ଅଛନ୍ ଆମର, ଏମାନେ ଇନ ଅଣ୍ଡା ଚାଉମିନ କାଣା ମାନେ ହଉଛେ ଭାଇ, ଚାଉମିନ ଦୋକାନ, ଏଇଟା ଗୋଟେ ଫାଷ୍ଟଫୁଡ ଦୋକାନ ଗୋଟେ ଅଛେ। ଆଉ ଆଗରେ ବି ବହୁତ ମାନେ ଦୁକାନ ମାନେ ଅଛେ, ଦେଖୁଛନ୍, ନମକିନ ଦୁକାନ ମାନେ ଅଛେ। ଏଇଟା ହେଲା ଆମର ଫେନ୍ସି। ଆଉ ରହିଲା ଏଇଟା ଚାଟ୍, ନମକିନ ସବୁ କିଛି ଅଛେ। ଦେଖୁଛନ୍, ପୁରା ଭରି ଭରି କିନା ଅଛେ ଦୁକାନ ମାନେ। ଚାଲ ଭିତରେ ଯିମା ଆଉ ଆଜି ପୁରା ଟିକେ ଏନ୍ଜୟ କର୍ମା, ମାଙ୍କର ଦର୍ଶନ ଟିକେ କର୍ମା। ଆଉ ଦେଖୁଛନ୍ ସାଇଡ଼୍ରେ ଭାଇ, ଏତେ ସବୁ ଦୁକାନ ମାନେ ଆସିଛେ ଆଜି। ଆଉ ଦେଖୁଛନ୍, ଏଇଟା ସବୁ ଛୁଆମାନଙ୍କର ଲାଗି ବଢ଼ିଆ ବେଷ୍ଟ ଅଛେ ଫେନ୍ସି ଦୁକାନ, ଯେନ୍ଟା କି ଆମର ଟଏଜ୍ ଷ୍ଟଲ୍ ମାନେ ଅଛେ। ଆଉ ଏଇଟା ଦୁକାନ କେତେ ବନ୍ଦ ହେଇଛେ, ସିଆଡ଼େ ଆମର ଦାଦା ଗୁପଚୁପ ବିକୁଛନ୍। ଆଉ ଏଇଟା ବି ଗୋଟେ ଟଏଜ୍ ଷ୍ଟଲ୍ ଅଛେ। ତ ଦେଖୁଛନ୍, ଏଇଟା ଫାଷ୍ଟଫୁଡ ଦୁକାନ ମାନେ ଅଛେ ଏ ସାଇଡ଼୍ରେ। ଆଉ ଇଆଡ଼େ ନମକିନ। ବେଷ୍ଟ ୱିଶେସ୍ କରବା ଲାଗି ଗଲା ବେଲେ କାଣା କହେବାରୁ, ମାଙ୍କର ଦର୍ଶନ ଟିକେ କରିଦେଲେ ପୁରା ଶାନ୍ତି ମିଳିଯିବା ପୁରା। ନାଇଁ ଶେଖର। ବର୍ଷରୁ ଇ ବର୍ଷ ଟିକେ ବହୁତ ଲୋକ ଅଛନ୍ ଆଉ ଦୁକାନ ମାନେ ବି ବେଶୀ ଆସିଛେ। ମାନେ ଭାବୁଥିଲୁ କମ୍, ଗଲା ବର୍ଷ ଯେତେ ଆସିଥିଲା ସେତେ ଆସ୍ବା ବୋଲୁଥିଲୁ, ବଟ୍ ତାରୁ ଢେର୍ ଅଧିକା ଆସିଛନ୍। ଆଉ ଦେଖୁଛନ୍ ଆମର ଗ୍ୟାଙ୍ଗ, ହ୍ୟାଲୋ, ଏଟା ହ୍ୟାଲୋ ଗ୍ୟାଙ୍ଗ ଆମରଟା ମାନେ ସବୁ।
ଦେଖୁଛନ୍, ଏ ସାଇଡ୍ ସାଇଡ୍ରେ ଏତେ ଦୁକାନ ବଜାର ଆସିଛେ ଭାଇ। ଦେଖୁଛନ୍, ପ୍ଲେଟ୍ ମାନେ ଆସୁଛେ, ତାର ଫଟୋ ଏଇଟା ମାନେ ଆସୁଛେ, ଆଇସ୍କ୍ରିମ୍ ଷ୍ଟଲ୍। ଆଉ ଦେଖୁଛନ୍, ମା ମାନେ ବି କେତେ ଆସୁଛନ୍। ଇଆଡ଼େ ସାଇଡ୍ରେ ମିଠା ଦୁକାନ। ଆଉ ତାପରେ ଦେଖୁଛନ୍, ନଡ଼ିଆ, ଧୂପକାଠି, ଯେତେ ମାନେ ପୂଜା ସାମଗ୍ରୀ ସବୁ ଅଛେ। ଘରର ମାନେ ଯେତେ ବି ଆମର ଯେନ୍ କିଚେନ୍ ସାମାନ ମାନେ ସବୁ ଆଣିଛନ୍ ଏଇ ଜାଗାରେ। ଆଉ ଭିଡ଼ ତ ଦେଖୁଛନ୍ ଭାଇ, ଲୋକ୍ ମାନେ ବହୁତ ସାରା ଅଛନ୍ ଏ ଜାଗାରେ। ଲେଫ୍ଟ ସାଇଡ୍ ଦେଖୁଛନ୍, ଫୁଲ ଦୁକାନ ମାନେ ବି ଅଛେ, ଆଉ ଛୁଆମାନଙ୍କର ଲାଗି ଟୟ ଷ୍ଟଲ୍ ବି ଅଛେ। ମାନେ ଭାଇ ବହୁତ ଭିଡ଼। ଏବେ ଟିକେ ନର୍ମାଲ ଅଛନ୍, ଟିକେ ଇଭିନିଂ ହେଲେ ବେଶୀ ଆସିଯିମେ। ଆଉ ଏଇଟା ମାନେ ଆମର ଡ୍ୟାନ୍ସ ଧମାକା ବି ଥିଲା, ସରିଲାନ। ଆଉ ଏବେ ଆମେ ଚାଲଲୁ ଭାଇ ଭିତରକେ ମାଙ୍କର ଦର୍ଶନ କରବାର୍ ଲାଗି। ଏବେ ଗେଟ୍ରେ ଏଣ୍ଟ୍ରି କଲୁ। ଦେଖୁଛନ୍, ଭାଇ ଆର୍ ଭଏନ୍ ଗଲେ ନା ଭିତରକେ। ଆଉ ମନ୍ଦିର ଭିତରେ ଦେଖୁନ୍ ଟିକେ ତାର ନଜାରା କେନ୍ତା ଅଛେ। ତ ଲୋକମାନେ କାହିଁ କେତେ ଭିଡ଼ ଭାଇ ଦେଖୁଛନ୍, ସମସ୍ତେ ପାଖରେ ମାନେ ଦୀପ ଧୂପା ଜଲୁଛନ୍। ତ ଆମେ ବି ଦୀପ ଦୁଇଟା ଧରିଛୁଁ, ମାଙ୍କର ପାଖେ ଜଲାମୁ ଭାଇ। ଆଉ ଦେଖୁଛନ୍, ଏଇଟା ହେଲା ମା ଡୁକରି ବୁଢ଼ୀଙ୍କ ତାଙ୍କର ମନ୍ଦିର, ଯେନ୍ଟା ଅଛି ତାଲଗୁଡ଼, ଜୟପାଟଣା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ ଇନର୍ ନଜାରା, ଲୋକମାନେ ବି ପୂଜା ପାଠ କରିକିନା ସବୁ ବାହାରିଲେନ। ଆଉ ଇ ଜାଗାର ଭାଇ ପରିବେଶ ଏତେ ସୁନ୍ଦର ଭାଇ, ମାନେ ଆସଲେ ବୋଲେ ଯିବା ଲାଗି ବି ଇଚ୍ଛା ନାଇଁ ଲାଗେ, ବହୁତ ସୁନ୍ଦର ଲାଗ୍ସି ଇ ଜାଗାକେ। ଦେଖୁଛନ୍, ମାଙ୍କର ପାଖେ ଏଇଟା ଦୀପ ଜଲଉଛନ୍ ଆଉ ନିଜର ମନସ୍କାମନା ପୂର୍ଣ୍ଣ ଲାଗି କିଛି କିଛି ମାଗୁଛନ୍ ଭାଇ ଦୀପ ଜଲେଇକିନା। ଇନ ଦୀପ ଧୂପକାଠି ସବୁ ଜଲଉଛନ୍। ଆଉ ଦେଖୁନ୍, ମାଙ୍କର ମନ୍ଦିରକେ ଦେଖିଲେ ଭାଇ ଦେଖୁଥା ଦେଖୁଥା ହେନ୍ତା ଲାଗୁଛେ। ଆଉ ଦେଖୁଛନ୍, ଆମର ଭାଇ ନାନୀ ଯାଇଛନ୍ ସିଆଡ଼େ ମାନେ ଦୀପ ଜଲେଇବା ଲାଗି।
ଆଉ ଦେଖୁଛନ୍, ଲୋକମାନେ ବି ଏଇ ଜାଗାରେ ସବୁ ମାନେ ଠିଆ ହେଇଛନ୍, ମାନେ ଲାଇନରେ ପୂଜା କରବା ଲାଗି।
ଭାଇ, ଆମେ ଯାଇଥିଲୁ ମାଙ୍କର ଦର୍ଶନ କରବା ଲାଗି ଡୁଗରି ବୁଢ଼ୀ, ବହୁତ ଭଲ ଲାଗେ, ମାଙ୍କର ଦର୍ଶନ ବି ହେଇଗଲା। ତ ଭାଇ, କେନ୍ତା ଲାଗଲା ତୋତେ କହ ତ, ମାଙ୍କର ଦର୍ଶନ କରି ଭଲ ଲାଗଲା ନା? ତ ଆମର ଶେଖର ଭାଇ ଦେଖୁଛନ୍ ତ, ଆଉ ଆମର ନାନୀ ଅଛେ ସାନଟା ଦୁସିଲା। ଦେଖନ୍ ସବୁ ଆମର four brothers, three brothers and one sister in one ଫ୍ରେମ୍ରେ। ଆଉ ଦେଖୁଛନ୍ ମାଙ୍କର ଏଇଟା ଦର୍ଶନ ସରିଲା ଭାଇ, ଭିତରକେ ଗଲୁ, ମାଙ୍କର ଦର୍ଶନ କଲୁ, ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା। ତ ଏଇଟା ସାଙ୍ଗେ ଆମର 3 ବର୍ଷ ପୁରଲା ଏଇ ଜାଗାରେ, ସବୁ ବର୍ଷ ଆସୁ। ଯାହା ହଉ, ମାଙ୍କର ଡୋରି ଲାଗଲା ଭାଇ, ଆସ୍ନୁ। ଏବେ ଆମେ ଯାଉଛୁଁ ଭାଇ, ଯିମା ହେନରୁ କାଣା କାଣା ଦୂରେ ଖାଇମା ଆଉ ଘରକେ ପଲାମା। ତ ଚାଲ ଯିମା।
ଭାଇ, ଏତ୍କି ଲୋକ୍ ଆସୁଛନ୍ ଆଉ ଫିର୍ ବି ମାନେ ଯାଉଛନ୍, ମାନେ ଲୋକର କମି ନାଇଁ ମାନେ ମାଙ୍କର ଡୁଗରି ପୀଠରେ। ଆଉ ଦେଖୁଛନ୍, ପୁରା ଦୁକାନ ବଜାରରେ ସବୁ ଭିଡ଼ ଭାଇ। ଆଉ ମାନେ କାଣା କହେମି, ପୁରା ଆସନ୍ ଏଇ ଜାଗାକେ, ମାନେ ବରଷକେ ଥରେ ବି ଆସନ୍, ବହୁତ ଭଲ୍ ଲାଗ୍ବା।
ଭାଇ
ଆଉ କାଣା କହେମି, ବହୁତ ସୁନ୍ଦର ଭାବରେ ହେଇଥିଲା ଏଥରଟା। ଆଉ ଦେଖୁଛନ୍, ଏଇଟା ହେଲା ବ୍ରିଜ୍। ଏବେ ଇଭିନିଂ ଟାଇମ୍ ଭାଇ, କିଛି ସମୟ ଗଲା ପରେ ଆମର ଅନ୍ଧାର ବି ହେଇଯିବା ନା, ତ ଆମେ ଟିକେ ଲାଇଟିଂ ଟିକେ ଦେଖମା ଆଉ ପଲାମା। ଦେଖୁଛନ୍, ଉପରେ ମାନେ ଜନ୍ମାମୁ ବି ଦେଖାଗଲେନ, ଆଉ ଲୋକମାନଙ୍କର ଭିଡ଼ ବି ଧୀରେ ଧୀରେ ଆଉ ବଢ଼ି ଚାଲିଲାନ। ଆଉ ଦେଖୁନ୍, ଆଉ ଦେଖୁଛନ୍ ଆଗକେ। ଟିକେ ଗଲା ପରେ ଆମେ ଆସିଲୁ ଗୋଟେ ଆମର ଗୋଟେ ମିଠା ଷ୍ଟଲ୍ରେ, ଯେନ୍ କି ଅଛେ ଆମର ଦେଖୁଛନ୍, ଏଟା ଗୋଲେଇ ମିଠା କାଣା କହୁଛନ୍, ଏଟା ମାଲପୁଆ ଅଛେ, ଆଉ ଗୁଲାବ ଜାମୁନ ଅଛେ, ଆଉ ଆମର ଜିଲାପି, ଆଉ ଗୋଟେ ପେଡ଼ା ଟାଇପ୍ର ଗୋଟେ ଅଛେ। ତ ଆମେ କିଛି ନାଇଁ ମାଗି ଭାଇ, ଆମେ ଖାଲି ମାଲପୁଆ ମାଗଲୁ ଆଉ ଖାଇନୁ, ବହୁତ ବଢ଼ିଆ ଲାଗଲା। ଆଉ ଏତେ ସୁନ୍ଦର ଲାଗଲା ଯେ ମାନେ ନାଇଁ କହନା, ବହୁତ ମିଠା ଥିଲା ଆଉ ଖାଇବାର୍ ଲାଗି ବି ଇଚ୍ଛା ଲାଗୁଥିଲା। ତାରପରେ ଆମେ ସେନୁ ମାଲପୁଆ ଖାଇକିନା ଆଇଲୁ ଗୋଟେ ଚାଟ୍ ସେଣ୍ଟରରେ। ଆଉ ଦେଖୁଛନ୍, ଇଆଡ଼େ ବି ଅଛେ, ଚାଉମିନ ଅଛେ ଯେ ଭେଜ୍ ଲାଗି। ନାନୀ ତ କହିଲା ମୁଇଁ କିଛି ନାଇଁ ଖାଏ, ତ ଆମେ ତାର୍ ଲାଗି ଭେଜ୍ ଚାଉମିନ ଧରିଦେଲୁ। ଆଉ ତାରପରେ ଆମେ ଖାଇଲୁ ଚାଟ୍ ଫାଟ୍। ଫିର୍ ଗୋଟେ ଆଇଲୁ ଆମେ ଏଗ୍ ରୋଲ୍ ଜାଗାରେ, ଯେନ୍ ଜାଗାରେ ଏଗ୍ ରୋଲ୍ ବି ଥିଲା ଭାଇ, ତାର୍ ସାଙ୍ଗେ ଆମର ଏଗ୍ ପକୋଡ଼ା, ଚିକେନ୍ ପକୋଡ଼ା ଖାଲି ଫ୍ରାଏ ହଉଥିଲା, ତ ତାପରେ ଚିଲି ଚିକେନ୍ ବି ଥିଲା।
ନାଇଁ ନା, ଗରମ।
ତ ଆମେ ଖାଲି ଏଗ୍ ପକୋଡ଼ା ମାଗଲୁ ଆଉ ପ୍ଲେଟ୍।
ଫ୍ରାଏ କରିଦିଅ।
ଆଉ ନାନୀ ତ ଖାଉଥିଲା ଚାଉମିନ, ତ ଆମେ ତାଙ୍କେ ନେଇଥିନା, ତ ମାଗନୁ ଭାଇକେ ଆର୍ କୁକୁଡ଼ା ଖାଇ ପକାଲୁ। ଦେଖୁନ୍, ଇଭିନିଂ ହେଇଗଲା ଭାଇ ଧୀରେ ଧୀରେ, ଆଉ ଲାଇଟିଂ ବି ଜଲବାଟା ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁଛନ୍, ଭ୍ୟୁ ବି ପୁରା କେତେ ସୁନ୍ଦର ଦିଶୁଛେ। ପଛରେ ପାହାଡ଼ ଅଛେ ଆର୍ ଇଆଡ଼େ ନଦୀ ବ୍ରିଜ ଉପରେ ଗୋଟେ ମାନେ ଏତେ ସୁନ୍ଦର ସଜା ହେଇଛେ।
ଆସିଥିଲୁ ତାଲଗୁଡ଼ ମା ଡୁଗରି ପୀଠକେ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ଏବେ ଆମେ ଯାଉଛୁଁ ଘରକେ। ଆମେ ଟିକେ ରହିଯାଇଥିଲୁ ଇଭିନିଂରେ, କାଜେ ଟିକେ ଲାଇଟିଂ ଟିକେ ଦେଖମା କେନ୍ତା ହେଇଛେ ବୋଲିକିନା ସଜାସଜି। ତ ଭଲ୍ ହେଇଛେ। ହଁ, ହେଥିରେ ବି ଲାଇଟ୍, ମାନେ ଲାଇଟ୍ ଟିକେ ନର୍ମାଲ୍ ଅଛେ, ମାନେ ଆର୍ ଭଲ୍ ବି ଲାଗୁଛେ ସେତେ। ତ ଭାଇ, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲବେ। ରହୁଛେଁ, ବାଏ।